ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ ଭଲ ବିଷୟବସ୍ତୁ ଉପରେ କାର୍ଯ୍ୟକ୍ରମ କରିଛେ। ତେଣୁ ଏ ବିଷୟବସ୍ତୁଟିକୁ ମନ ଧ୍ୟାନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଅସଜଡ଼ା ଭାଗ୍ୟକୁ ସଜାଡ଼ିବାର କ୍ଷମତା ଏଇ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ରହିଛି। ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା, ଏ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ସାମାନ୍ୟ ଦୁବ ଘାସଟିଏ, ଯାହାକି ପ୍ରଭୁ ଗଜାନନ ଗଣେଶଙ୍କର ଅତି ପ୍ରିୟ, ଏବଂ ଏଇ ଦୁବ ଘାସ ଉପାୟରେ, ଯାହାକି ଆପଣଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ଏଇ ଦୁବ ଘାସଟିକୁ ନେଇ ଏପରି ଗୋଟିଏ ପ୍ରୟୋଗ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ମେଣ୍ଟିବାରେ ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମୋ। ବିଘ୍ନରାଜ ଗଣେଶଙ୍କର ନାମ ସ୍ମରଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ବିଘ୍ନ ବା କଷ୍ଟରୁ ମୁକ୍ତି ପାଇଥାଏ, ତାର ସମସ୍ତ ବିଘ୍ନ ହରଣ ହୋଇଥାଏ। ବିଘ୍ନେଶ୍ୱରାୟ, ବିଘ୍ନର ପ୍ରତ୍ୟେକ କଷ୍ଟକୁ ମୋଚନ କରିବାର ଈଶ୍ୱର ବିଘ୍ନେଶ୍ୱର। ଆସୁଥିବା ପ୍ରତ୍ୟେକ ବିପଦରୁ ବ୍ୟକ୍ତିକୁ ରକ୍ଷା କରିବାର କ୍ଷମତା ବିଘ୍ନେଶ୍ୱର ଗଜାନନଙ୍କ ଠାରେ ରହିଅଛି। ତେଣୁ ଆଜି ଆମେ ଏପରି ଏକ ଉପାୟ ବିଷୟରେ ଆଲୋଚନା କରିବା, ଯେଉଁ ଉପାୟଟି ଆମେ ଦୁବ ଘାସ ଦ୍ୱାରା କରିବାର ଅଛି ବା ସଂସ୍କୃତରେ ଦୁର୍ବା ଦ୍ୱାରା କରିବାର ଅଛି। ଏ ଦୁବଟି ଗଣପତିଙ୍କର ପ୍ରିୟ କ'ଣ ପାଇଁ ହେଲା, ଯାହାକୁ ଅର୍ପଣ କରିବା ଦ୍ୱାରା ବିଘ୍ନରାଜ ଗଣେଶ ଭକ୍ତର ପ୍ରତ୍ୟେକ ମନୋଭୀଷ୍ଟ ପୂର୍ଣ୍ଣ କରିବାରେ ଇଚ୍ଛା ପ୍ରକାଶ କରନ୍ତି। ଏକଦା ପ୍ରାଚୀନ କାଳରେ ଅନଳାସୁର ନାମକ ଏକ ଅସୁର ଥିଲା, ଯେଉଁ ଅସୁର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଜୀବ ଜନ୍ତୁ, ପ୍ରାଣୀ ଜଗତକୁ କଲବଲ କରୁଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ସେ ଗିଳି ପକାଏ। ଋଷି ମୁନିମାନେ, ଦେବତାମାନେ ତାହାର ପ୍ରଭାବରେ ଏତେ ପ୍ରକାରର ତାର ଦୌରାତ୍ମ୍ୟ ବଢ଼ିଲା ଯେ ଦେବତାମାନେ ଅସ୍ଥିର ହୋଇ ମହାରୁଦ୍ର ମହାଦେବଙ୍କର ଶରଣାଗତ ହେଲେ ଏବଂ ମହାରୁଦ୍ର ଗଣପତିଙ୍କୁ ନିର୍ଦ୍ଦେଶ ଦେବା ଦ୍ୱାରା ଗଣପତି ଅନଳାସୁର ସହିତ ଯୁଦ୍ଧ କରି ଅନଳାସୁରକୁ ନିଜ ଗର୍ଭ ମଧ୍ୟକୁ ସ୍ଥାନାନ୍ତରିତ କଲେ, ଅର୍ଥାତ୍ ଗର୍ଭକୁ ଗିଳିଦେଲେ। ଯେମିତି ସିଏ ଗିଳିଦିଏ, ଅନଳାସୁରକୁ ଗଣପତି ମଧ୍ୟ ଗିଳିଦେଲେ। ଯେତେବେଳେ ଅନଳାସୁରକୁ ନିଜ ଗର୍ଭ ମଧ୍ୟକୁ ନେଇ ଆସିଲେ, ଅନଳ ଶବ୍ଦର ଅର୍ଥ ହେଉଛି ଅଗ୍ନି। ତେଣୁ ଅନଳାସୁରକୁ ଯେତେବେଳେ ଗଣପତି ନିଜର ଗର୍ଭ ମଧ୍ୟକୁ ଆଣିଲେ, ଗଣପତିଙ୍କର ପେଟ ବ୍ୟଥା ଅତ୍ୟଧିକ ମାତ୍ରାରେ ଘଟିଲା, ଯାହାର କି ଉପଶମ କୌଣସି ଔଷଧ ସେବନ ଦ୍ୱାରା ହୋଇପାରିଲା ନାହିଁ। ସେତେବେଳର ଋଷି କଶ୍ୟପ 21 ଗୋଟି ଦୁବ ଛେଚିକି ସେ ରସ ଗଣପତିଙ୍କି ପିଆଇଥିଲେ ଏବଂ ସେ ଦୁବ ରସ ପିଇବା ଦ୍ୱାରା ଗଣପତିଙ୍କର ପେଟ ବ୍ୟଥା ଭଲ ହୋଇଥିଲା ଏବଂ ସେଇଦିନଠାରୁ ଗଣପତି ଦୁବକୁ ଆଶୀର୍ବାଦ ଦେଇଥିଲେ ଯେ ଯଦି କେହି ତୋତେ ମୋ ନିକଟରେ ନେଇ ସମର୍ପଣ କରେ, ମୋତେ ଯୋଗେଇ ଦିଏ, ସେ ବ୍ୟକ୍ତି ବିଶେଷର ଯାହା ଆବଶ୍ୟକ ତାହା ମୁଁ ପୂରଣ କରିବି। ଏହା ହେଉଛି ସତ୍ୟ। ତେଣୁ 21 ଗୋଟି ଦୁବକୁ ଗୋଟିଏ ଲାଲ ସୂତାରେ ଗୋଟିଏ ବିଡ଼ା କରନ୍ତୁ ଏବଂ ବୁଧବାର ଦିନ ଗଣପତିଙ୍କ ମନ୍ଦିର ଯଦି ପାଖରେ ଅଛି, ଗଣପତିଙ୍କୁ ସମର୍ପଣ କରନ୍ତୁ। 21 ଗୋଟି ଦୁବ, ପ୍ରତ୍ୟେକ ଦୁବକୁ ମିଶ୍ରିତ କରିବା ସମୟରେ ଏକ ସହିତ ଏକ ଯେମିତି ଯୋଗ କରେ ଦୁଇ ହୁଏ, ସେମିତି ଏକ ଦୁବ ସହିତ ଦ୍ୱିତୀୟ ଦୁବକୁ ମିଶ୍ରଣ କରିବା ସମୟରେ ଓಂ ଗଂ ଗଣପତେ ନମ ମନ୍ତ୍ର ପାଠ କରିବେ। 21ଟି ଦୁବ ଯେତେବେଳେ କେରା ପ୍ରସ୍ତୁତ କରିବେ ଲାଲ ସୂତାରେ ଗୁଡ଼େଇବା ପାଇଁ, 21 ଥର ଓಂ ଗଂ ଗଣପତେ ନମ ମନ୍ତ୍ର ଜପ କରିବେ ଏବଂ କେରାଟି ପ୍ରସ୍ତୁତ କରିସାରିଲା ପରେ ଶୁଦ୍ଧ ଜଳରେ ତାକୁ ଧୋଇବେ ଏବଂ ଗଣପତି ଦେବତାଙ୍କୁ ନେଇ 21 ବୁଧବାର ପର୍ଯ୍ୟନ୍ତ ସମର୍ପଣ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେକୌଣସି ବିପଦ ଥାଉ ନା କାହିଁକି, ଯେକୌଣସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣ ଏ ଉପାୟ କରୁଥାନ୍ତୁ। ଉପାୟ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ନିଶ୍ଚିତ ପୂରଣ ହେବ, ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଅନନ୍ତ ଚତୁର୍ଦ୍ଦଶୀ। ଏ ଅନନ୍ତ ଚତୁର୍ଦ୍ଦଶୀରେ ଗଣପତି ବିଦାୟ ନେବେ ଧରାପୃଷ୍ଠରୁ। ତେଣୁ ଯେଉଁମାନେ ଏ ଅନନ୍ତ ଚତୁର୍ଦ୍ଦଶୀ ଦିନ ଗଣପତିଙ୍କ ମନ୍ଦିରରେ ଯାଇ 21 ଗୋଟି ଦୁବ ଗୋଟିଏ ଲାଲ ସୂତାରେ କେରା ପ୍ରସ୍ତୁତ କରି ଗଣପତିଙ୍କୁ ସମର୍ପଣ କରେ, ସେ ବ୍ୟକ୍ତିର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ଘଟିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।